ଦେଖନ୍ତୁ, ସୁପର ଏଲିନୋ କଥା ଯଦି ଏଠି ଉଠୁଛି, ଆମେ କହିପାରିବା ଯେ ମଝିରେ ମଝିରେ ପ୍ରଶାନ୍ତ ମହାସାଗରକୁ ଏଲିନୋ ଆକ୍ଟିଭ, ଏଲିନୋ ପ୍ରଭାବିତ କରିଥାଏ ବା ଏଲିନୋ ପ୍ରଶାନ୍ତ ମହାସାଗରରେ ଆକ୍ଟିଭ ହୁଏ। କିନ୍ତୁ ଯେତେବେଳେ ମାତ୍ର ସ୍ୱାଭାବିକ ତାପମାତ୍ରା ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଆସେ ବା ଅଧିକ ରହିଥାଏ, ତାକୁ ଏଲିନୋ ବୋଲି କୁହାଯାଇଥାଏ। ଆମେ କାହିଁକି ଏହାକୁ ଷ୍ଟ୍ରଙ୍ଗ ବା ସୁପର ଏଲିନୋ କହୁଛେ? କାରଣ ଏହି ତାପମାତ୍ରା ସ୍ୱାଭାବିକ ଠାରୁ ବା ଆମେ ଯଦି କହିବା ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକ ଠାରୁ 2.00 ଠାରୁ ଆରମ୍ଭ କରି 3.0 ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ଚଳିତ ବର୍ଷର ଏଲିନୋକୁ ସୁପର ଏଲିନୋ କୁହାଯାଉଛି। ଏବଂ ଯାହାର ପ୍ରଭାବ କେବଳ ସାରା ବିଶ୍ୱ ନୁହେଁ, ଏହାକୁ ଏକ ଗ୍ଲୋବାଲ ୱାର୍ଣ୍ଣିଂ ସିଚୁଏସନ୍ କହିବା ସହ ଏହାର ପ୍ରଭାବ ଦେଶରେ ତଥା ରାଜ୍ୟରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ସେଥିପାଇଁ କିଛି ଆକଳନ ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି ଯେ କିଭଳି ଭାବରେ ଏହା ଓଡ଼ିଶାର ମାନଚିତ୍ରକୁ ବା ପାଣିପାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇପାରେ। ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଯେ ପ୍ରାକ୍ ମୌସୁମୀ ସମୟରେ ପ୍ରବଳ ଖରା ବା ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ ମୌସୁମୀ ବିଳମ୍ବ ହେବା, ମୌସୁମୀ ଋତୁରେ ବର୍ଷା ନ ହେବା, ଦୁର୍ବଳ ମୌସୁମୀ ପ୍ରଭାବରେ ବର୍ଷାର ପରିମାଣ କମିବା କିମ୍ବା କେଉଁଠି ପ୍ରବଳ ବର୍ଷା ତ କେଉଁଠି ମରୁଡ଼ି ଭଳି ସ୍ଥିତି ଉପୁଜିବା, ସେ ସ୍ଥିତି ଉପୁଜିବା ନେଇ ମଧ୍ୟ ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ଏଲିନୋର ପ୍ରଭାବ କିଭଳି ଭାବେ ଦେଖାଯିବ। ବିଳମ୍ବିତ ବା ଅନିୟମିତ ମୌସୁମୀ ବର୍ଷା, ଯାହା ଆମେ କହୁଥିଲେ ଯେ ବିଳମ୍ବରେ ହୁଏତ ମୌସୁମୀ ଆସିପାରେ, ଯଦିଓ କେରଳକୁ ଆସନ୍ତା 26 ତାରିଖରେ ମୌସୁମୀ ପ୍ରବେଶ କରିବ ବୋଲି କୁହାଯାଉଛି। ଏହାପରେ ଓଡ଼ିଶାକୁ ଅଗ୍ରସର ହେବ, କିନ୍ତୁ ସେତେବେଳେ ପାଣିପାଗର ସ୍ଥିତି କ'ଣ ରହିଥିବ ତାହା ଦେଖିବା କଥା। କାରଣ ମେରୁ ସେପ୍ଟେମ୍ବର ମଧ୍ୟରେ ଧୀରେ ଧୀରେ ଏଲିନୋ ଆକ୍ଟିଭ ହେବ ବୋଲି ପ୍ରଶାନ୍ତ ମହାସାଗରରେ କୁହାଯାଉଛି। ତେଣୁ ମୌସୁମୀ ଜନିତ ବର୍ଷାରେ ତାରତମ୍ୟ ଦେଖିବାକୁ ମିଳିପାରେ। କେଉଁଠି ପ୍ରବଳ ବର୍ଷା ତ କେଉଁଠି ବିଲକୁଲ ବର୍ଷା ହେବ ନାହିଁ, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଏହା ସହିତ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଆମେ ଏବେଠୁ ଦେଖିବାକୁ ପାଉଛେ ଯେ କିଭଳି ଭାବରେ ସାରା ରାଜ୍ୟରେ ପ୍ରବଳ ଖରା ଗରମ ରହୁଛି। ଆକାଶ ମେଘମୁକ୍ତ ରହୁଥିବା ଯୋଗୁଁ ସିଧାସଳଖ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ପଡୁଥିବାରୁ ପ୍ରବଳ ଖରା ଗରମ ସାଙ୍ଗକୁ କେଉଁଠି ଗୁଳୁଗୁଳି ତ କେଉଁଠି ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି ଏବଂ ତାପମାତ୍ରା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଥିବା ବେଳେ ଆଜି ବି ପ୍ରାୟ 42 ଡିଗ୍ରୀ ତାପମାତ୍ରା ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଛି। ସେପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳ ପ୍ରଭାବିତ ଆଶଙ୍କା, ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଆଭ୍ୟନ୍ତରୀଣରେ ମଧ୍ୟ ତାପମାତ୍ରା ପ୍ରବଳ ରହିବା ସହିତ ଚାଷବାସ କାର୍ଯ୍ୟ ପଶ୍ଚିମ ଆଭ୍ୟନ୍ତରୀଣ ଅଧିକ ହେଉଥିବାରୁ ତାହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଗୋଟିଏ ପଟେ ଜଳ ସଙ୍କଟ ଦେଖାଯିବ, ଅନ୍ୟପଟେ ପ୍ରବଳ ଖରା ହେବ। ତେଣୁ ଚାଷବାସ, ଖରାଦିନିଆ ଚାଷବାସ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଜଳ ସଙ୍କଟ କଥା ଆମେ କହୁଥିଲେ, ଯାହା ଆମେ ଅଣ୍ଡର ୱାଟର ଗ୍ରାଉଣ୍ଡ କଥା କହୁଛେ ବା ନିଶ୍ଚିତ ଭାବରେ ଆମେ ଯେଉଁ ଗ୍ରାଉଣ୍ଡ ୱାଟର କଥା କହୁଛେ, ତାହା ମଧ୍ୟ ଧୀରେ ଧୀରେ ସଙ୍କଟ କମିବ। ଏହାର ପ୍ରଭାବରେ ଆମେ ଯଦି କହିବା ଚାଷବାସ କାମ ଅଧିକ ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଏବଂ ୟାକୁ ଦେଖିଲେ କୋଉଠି କୋଉଠି ଦୁର୍ଭିକ୍ଷ ଭଳି ସିଚୁଏସନ୍ ବା ଡ୍ରଟ୍ ଯାହାକୁ କୁହାଯାଏ, ତାହା ମଧ୍ୟ ପରିଲକ୍ଷିତ ହେବ। ଫଳରେ ଦରଦାମ ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ତେଣୁ ସିଧାସଳଖ ଆମେ ଯଦି କହିବା, ସୁପର ଏଲିନୋର ପ୍ରଭାବ କେବଳ ସାରା ବିଶ୍ୱକୁ ନୁହେଁ, ଭାରତରେ ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ବିଶେଷ କରି ଆମେ ଯଦି କହିବା କାହିଁକି ଆମେ ସୁପର ଏଲିନୋକୁ ନେଇ ଚିନ୍ତା କରୁଛେ, କାରଣ 150 ବର୍ଷ ପୂର୍ବେ ଠିକ୍ ଏଇଭଳି ପାଣିପାଗ ବା ସମୁଦ୍ର ପତନର ତାପମାତ୍ରା ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିଥିଲା। ଏବଂ ସେହି ସମୟର ଚିତ୍ର ଦେଖିଲେ ଆମେ ଏକ ପ୍ରକାର ଭୟ ସମସ୍ତଙ୍କୁ ଘାରିଛି ବା ଚିନ୍ତା ଘାରିଛି ଏବଂ ଏହାକୁ ଗ୍ଲୋବାଲ ୱାର୍ଣ୍ଣିଂ ସିଚୁଏସନ୍ ମଧ୍ୟ ଯାହା କୁହାଯାଉଛି। ଏବଂ ତାକୁ ଯଦି ନଜରରେ ପକାଇବା, ଓଡ଼ିଶାରେ ଯେଉଁଭଳି ଭାବରେ ଆମେ କହିଲେ ଯେ ବର୍ତ୍ତମାନ ଠାରୁ ଖରା ଗରମ କେବଳ ବୃଦ୍ଧି ପାଇବ ତା ନୁହେଁ, ମୌସୁମୀ ଜନିତ ବର୍ଷା ହ୍ରାସ ପାଉଛି, ଜଳ ସଙ୍କଟ ଦେଖିବାକୁ ମିଳିବ। ଯେତେବେଳେ ଗ୍ରାଉଣ୍ଡ ୱାଟର କମିବ, ବର୍ଷା ହେବ ନାହିଁ, ତେଣୁ ଚାଷବାସ ଅଧିକ ପ୍ରଭାବିତ ହେବ। ଚାଷୀ କୂଳଙ୍କୁ ଏବେଠାରୁ ଯାହା ଚିନ୍ତାରେ ପକାଇଛି। ଏବଂ ରବି ଫସଲ ଆମେ ଯଦି କହିବା ବା ଖରାଟିଆ ଫସଲ ଯାହାକୁ କୁହାଯାଏ, ତାହା କିଭଳି ଭାବରେ ପ୍ରଭାବିତ ହେଉଛି ଏବଂ ଓଡ଼ିଶା ଆମେ ଯଦି କହିବା ବିଶେଷ ଭାବରେ ଧାନ ଚାଷ ଉପରେ ନିର୍ଭରଶୀଳ ହେଉଥିବା ବେଳେ ଧାନ ଚାଷ ପାଣି ବିହୁନରେ କିଭଳି ଭାବରେ ପ୍ରଭାବିତ ହେବ।